ହାଏ ଗାଇସ୍, ତ ଆଜି ଆମର ଟ୍ରାଭେଲ୍ ୱିଥ୍ ଲିଙ୍କନରେ ଆମେ ଆଜି ପୁରା ଫ୍ୟାମିଲି ସହ ବୁଲିବାକୁ ବାହାରିଥିଲୁ ଓଡ଼ିଶାର ଭୂସ୍ୱର୍ଗ କୁହାଯାଉଥିବା କୋରାପୁଟ ଜିଲ୍ଲାକୁ। କୋରାପୁଟ ତ ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳ ଅଛି, ସେଥିମଧ୍ୟରୁ ଆମେ ବହୁତ ବାଧାବିଘ୍ନ ଯେହେତୁ ପହଞ୍ଚିଥିଲୁ, ଆମେ ଚୁଜ୍ କରିଥିଲୁ ଦେଓମାଳୀ। ତ ଦେଓମାଳୀ ଏମିତି ଏକ ଜାଗା ଯେଉଁଠି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପ୍ରକୃତିର ମଜା ନେଇଥାନ୍ତି। ତେବେ ଚାଲନ୍ତୁ, ଆଜି ଏ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା ଟ୍ରାଭେଲ୍ ୱିଥ୍ ଲିଙ୍କନରେ ଏବଂ ମୋ ସହିତ ମୋ କ୍ୟୁଟ୍ ଭଣଜାଇ ମଧ୍ୟ ଅଛି। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ।
Hi friends, this is Sairaj. ଆମେ ଚାଲିଲୁ ଏବେ ବୁଲି ଦେଓମାଳୀ। ମାଗେନେ ଭିଡ଼ିଓ ଦେଖିବା ପାଇଁ ରେଡି ତ?
ତ ବର୍ତ୍ତମାନ ଆମେ ଚାଲିଲୁ ଦେଓମାଳୀ। ତ ଦେଓମାଳୀରେ ବର୍ତ୍ତମାନ ବି ଆମ ଆକ୍ଚୁଆଲି ପ୍ଲାନ୍, ମାନେ ଯେଉଁ କହନ୍ତିନି ଭାଗ୍ୟ ଯେଉଁ ସାଥ ଦିଏନି ଆମକୁ, ଖୋର୍ଦ୍ଧାରୁ ଦେଓମାଳୀ 4 ଦିନ ଲାଗିଲା ତଥାପି, କାରଣ ସବୁ ପ୍ରୋବ୍ଲେମ୍, ଗାଡ଼ି ଖରାପ, ଦେହ ଖରାପ ଫ୍ୟାମିଲିର, ତ XYZ ଭିତରେ ଆଜି ଆମର ଯେଉଁ ଡେରେ ଆମେ 2 ଡେଜ୍ ରଖିଥିଲୁ ଯେ କୋରାପୁଟ ଦେଓମାଳୀ ବୁଲିବୁ ବୋଲି, ବର୍ତ୍ତମାନ ସେଇଟା ସକ୍ସେସ୍ ତ ହେଇପାରିଲାନି। ତ ବର୍ତ୍ତମାନ ବି ଆଜି ବି ଭାବିଥିଲୁ ରାତି 4ଟା ଉଠିକି ଦେଓମାଳୀ ଯିବୁ, ଟେଣ୍ଟ ଫେଣ୍ଟ ଲଗେଇବୁ, ତ ସେଗୁଡ଼ା ବି କିଛି ହେଇପାରିଲା ନାହିଁ। ତ ବର୍ତ୍ତମାନ ଆମେ 9ଟା ବାଜିଲାଣି। ତ ବର୍ତ୍ତମାନ ଆମେ ବାହାରୁଛୁ ଦେଓମାଳୀ। ତ ଦେଓମାଳୀ ତ ମୁଁ ଆଗରୁ ଆସିଥିଲି, ମୁଁ 4 ବର୍ଷ ତଳୁ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ କରିଥିଲି। ଆଉ ଥରେ ଆସନ୍ତୁ, ଯେହେତୁ ଆସିଛି ବୁଲିଦେବା। ତେବେ ବହୁତ ଯଦି ମୋ ଚ୍ୟାନେଲରେ 5000 ସବସ୍କ୍ରାଇବର ହେବାକୁ ଯାଉଛି, ତ ଜଲ୍ଦି ଜଲ୍ଦି ଯାଇକି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବାକୁ। ମୋ ସହିତ ଏମିତି କନେକ୍ଟ ହେଇଥାନ୍ତୁ ଟ୍ରାଭେଲ୍ ୱିଥ୍ ଲିଙ୍କନରେ। ଏବେ ଦେଖା ହେବା ଦେଓମାଳିରେ। ଇଆଡ଼େ ଗଲୁ। ତ ବର୍ତ୍ତମାନ ଆମେ କୁନ୍ଦୁଲି ହାଟରୁ ବର୍ତ୍ତମାନ ଆମେ ବାହାରିଲୁ ଦେଓମାଳୀ ଅଭିମୁଖେ। ବର୍ତ୍ତମାନ ଏଇଠୁ ଟୁଟୁଲଟା ଆମର ଶୋଇପଡ଼ିଲାଣି, ସେ ବ୍ଲଗ୍ କ'ଣ କରିବ, ଏଠି ଶୋଇପଡ଼ିଲାଣି। ବର୍ତ୍ତମାନ ଏଇଠୁ ଦେଓମାଳୀ ହେଉଛି ମାତ୍ର 23 କିଲୋମିଟର। ତ ଚାଲନ୍ତୁ ଦେଖିବେ, ବର୍ତ୍ତମାନ ଦିନ 10ଟା ବାଜିଲାଣି, ଏପଟେ କୁହୁଡ଼ା ଏତେ ବେଳ ଯାଏ ସରିନି, ଆପଣଙ୍କୁ ଭିଜିବିଲିଟି କିଛି ବି ଦେଖାଯାଉନି। ବଢ଼ିଆ ସଟ୍ ଆସିଥାନ୍ତା, ଯେହେତୁ କୁହୁଡ଼ା 100 ମିଟର ଆଗକୁ ବି ଦେଖିବା ବହୁତ କଷ୍ଟ ଏଠି। କ'ଣ କୋଉଠି?
ଦେଓମାଳୀ।
ତ ଫାଇନାଲ ଏବେ ଆମେ ପହଞ୍ଚିଗଲୁ ଦେଓମାଳୀ। ଭାବିଥିଲୁ ଟିକେ କୁହୁଡ଼ା ଦେଖିବୁ ବୋଲି, କିନ୍ତୁ ଦୁଃଖର ବିଷୟ କୁହୁଡ଼ା ନାହିଁ, ଖାଲି ଖରା। ହଁ, କୋଉଠି? ଦେଓମାଳୀ ଆସିଲେ ଆପଣ ଏଠି ପାରାଗ୍ଲାଇଡ଼ିଂର ସୁବିଧା ଅଛି, ଯେଉଁଗୁଡ଼ା କି ପର୍ ପର୍ସନ୍ 500 ଟଙ୍କା ଆପଣ ଦେଇପାରିବେ। ତ ଏଠି ଯେଉଁ ନାଲି ଝଣ୍ଡା ଉଠିଛି, ସେଇଠୁ ଆପଣଙ୍କୁ ଦୂରରେ ଦେଖାଯାଉଥିବ ଗୋଟେ ଯେଉଁ ବୋର୍ଡ଼ ଦେଖାଯାଉଥିବ, ବାସ୍ ସେଇ ବୋର୍ଡ଼ ପାଖରେ ସେଇଠୁ ଏତିକି ପାଖାପାଖି 200 ମିଟର ଖଣ୍ଡେ ସେ ନେବେ ଏଇ ଗାଡ଼ିରେ ବାନ୍ଧିକି। ତ ତାର କଷ୍ଟ 500 ଟଙ୍କା ଅଛି, ଯେଉଁଟାକି ଆମକୁ ଭ୍ୟାଲ୍ୟୁ ଫର୍ ମନି ଲାଗିଲାନି। କାରଣ ଲାଗିଲା ଗୋଟେ 500 ଟଙ୍କା ଯେ ଗୋଟେ ଏତିକି ବାଟ ଯେ ଗୋଟେ 100 200 ମିଟର ଗୋଟେ ୱେଷ୍ଟ ଅଫ୍ ମନି। ତ ସେଇ ଯୋଗୁଁ ଆମେ ଇଣ୍ଟରେଷ୍ଟ ନେଲୁନି। ବାକି ଦେଓମାଳିର ଭ୍ୟୁ ଯଦି କହିବେ, ଦେଖିପାରୁଥିବେ। ଯଦି ଆଉ ଟିକେ ପୂର୍ବରୁ ମୁଁ ଡ୍ରୋନ୍ ଉଡ଼ଉଥିଲି। ବର୍ତ୍ତମାନ ଏଇଠୁ ବର୍ତ୍ତମାନ ଖାଲି ଘାଟିଟା ଉଠିବାକୁ ଆପଣଙ୍କୁ କଷ୍ଟ ଲାଗିବ, ଦେନ୍ ଆଉ କିଛି ନାହିଁ। ତାପରେ ତ ଏଇ ଯେମିତି ଲୋକ ରୁଟ୍ରେ ଯାଉଛନ୍ତି ସେମିତି ରୁଟ୍ରେ ଯିବେ। ସେଇ ଯେଉଁ ଗୋଟେ ଅଛି କ୍ୟାମ୍ପ, ସେଠିକି ଯିବା, ତାପରେ ଲାଷ୍ଟ ସେଇଟା। ତ ଏଇଭଳି ଭାବେ କିଛି ଦେଓମାଳିର ଭ୍ୟୁ, ଚାରିପଟେ ପାହାଡ଼। ଆମେ ଯଦି ଆସିଥାନ୍ତୁ ସକାଳୁ ତ ହୁଏତ କିଛି ଆମକୁ ଭଲ ଲାଗିଥାନ୍ତା। ତ ଯେହେତୁ ଆମକୁ ଉଠୁ ଉଠୁ ଡେରି ହେଇଗଲା, ତ ଆସିଲୁ ଡେରିରେ। ତ ଏଇଠି ଲୋକ ବି ନାହାନ୍ତି, କାରଣ ଆଜି 31 ଫାଷ୍ଟ ଯେଉଁ ଡିସେମ୍ବର ଲାଷ୍ଟ ନାଇଟ୍, ତ କାଲିଠୁ ହାପି ନ୍ୟୁ ଇୟର୍। ତ ଭିଡ଼ିଓ ପକଉ ପକଉ ତ ଲେଟ୍ ହେଇଯିବ କାଲି ଆଡ଼କୁ କି ପରଦିନ ଆଡ଼କୁ। ତେଣୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ଆମ ସହିତ ବୁଲୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ ଟ୍ରାଭେଲ୍ ୱିଥ୍ ଲିଙ୍କନରେ। ଟୁଟୁଲ, କ'ଣ କହିବୁ ତୁ? ଦେଓମାଳି ତୋର କେମିତି ଲାଗୁଛି?
ହଁ, ସକାଳୁ ଆସିଲେ ଟିକେ ଭଲ ଲାଗିଥାନ୍ତା, ଧୁଆ ଫୁଆ ହେଇକି।
ଦେହ ଭଲ ଲାଗିଲାନି ତାହେଲେ?
ଓ, ଭଲ ଲାଗିଲା। ହଁ, ସମସ୍ତଙ୍କୁ ହାପି ନ୍ୟୁ ଇୟର ଆଡଭାନ୍ସ।
ହେଲା ଆଉ, ହଉ ଚାଲନ୍ତୁ।
Through the night and morning, when the rain is pouring, you're the one I'm calling. You're my escape from my darkest days. And when the sun is shining, you know we out here riding, chasing the horizon with you, you. I don't need to look no further. You are the one I'm certain, only one that I be holding. When you're loving me, you're loving me. It goes like
ବର୍ତ୍ତମାନ ଆମେ ଦେଓମାଳିର ଯେଉଁ ଯାଏଁ ଗାଡ଼ି ଆସିପାରୁଥିଲା ସେଇ ଯାଏଁ ଆସିଲୁ। ତ ୟା ପୂର୍ବରୁ ମୁଁ ଯେଥର ବି ଦୁଇଥର ଦେଓମାଳି କେବେ ତା ଟପ୍କୁ ଯାଇନି। ତ ଏଥର ମୋତେ ଯିବାକୁ ଅଛି ପୁରା ଟପ୍କୁ। ମୁଁ ପଛପଟେ ଦେଖିପାରୁଥିବେ, ପଛପଟେ ଗାଡ଼ି ଅଛି କୋଉଟା। ତାପରେ ପଛପଟେ ଏଇ ଯେଉଁ ପଛପଟେ ମୋ ଯେଉଁ ପାହାଡ଼ଟା ଅଛି, ସେ ପାହାଡ଼କୁ ଲୋକ ଟ୍ରାକ୍ କରିକି ଯାଉଛନ୍ତି। ଆମେ ଟ୍ରାକ୍ କରିକି ଯିବୁ ଟ୍ରାକିଂ। ତାପରେ ସେ ଉପରେ ହେଲା ପୁରା ହାଏଷ୍ଟ ହେଲା ଦେଓମାଳିର। ତ ସେଇଠିକି ଯିବା, ସେଇଠି ପତାକା ପୋତିବା। ଚାଲନ୍ତୁ ଦେଖିବା ଚଢ଼ି ପାରୁଛେ ନା ଗାଣ୍ଡି ମୁଣ୍ଡ ଅନ୍ଧାର ହେଉଛି। ତେବେ ଚାଲନ୍ତୁ, ପୁରା ଆମେ ଆସିଛୁ ଭାଇନା ଭାଉଜ ପରିକା, ଟୁଟୁଲ ବି ଅଛି। ଟୋଟାଲ ଉପରକୁ ଯିବା, ମଜା ନେବା। ଚାଲନ୍ତୁ, ନୂଆ କିଛି ଗୋଟେ ଆଡ଼ଭେଞ୍ଚର ହେବ, ନହେଲେ ଖାଲି ନଣ୍ଡା ମୁଣ୍ଡିଆ ପାହାଡ଼ ଦେଖି ଲାଭ କ'ଣ? ଚାଲନ୍ତୁ। ଆଉ ବର୍ତ୍ତମାନ ପାହାଡ଼ ଚଢ଼ିବା ପୂର୍ବରୁ ମୁଁ ଜୁମ୍ କରି ଦେଖାଉଛି, ଯେଉଁ ଏଇଠି ଯେଉଁ ଆପଣଙ୍କୁ ଦେଖାଉଥିବ, ଯେଉଁ ଲୋକମାନେ ଚଢ଼ିକି ଯାଉଛନ୍ତି, ସେଇଟା ହେଉଛି ପୁରା ଦେଓମାଳିର ଟପ୍। ତ ସେଠିକି ଚଢ଼ି କ'ଣ ଭିଡ଼ିଓରେ କହିବାର ନାହିଁ। ଆରେ ଭାଇ, ମୁଁ ଆଇଛି, ଆଉ ଆସିବି ନା ଜାଗାକୁ? ତିନିଥର ଆଇଲିଣି, ଆଜି ମୁଁ ପାହାଡ଼ ଟପ୍। ତ ପତାକାଟା ପୋତି ଦେଇକି ପଳେଇଲେ ମଜା ଲାଗିବ। ଦେଓମାଳି ଚଢ଼ିବା ଏତେ ଇଜି ନାହିଁ। ଦେଖିବେ ମୁଁ କେଉଁ ରୋଡ଼ କେମିତି ଚଢ଼ିକି ହେଇଛି ଦେଖାଉଛି। ଜୀବନ ଯାଉଛି କି ଯାଉଛି ମୋର ଦେଓମାଳି ପାହାଡ଼ ଚଢ଼ିବା, ଆହୁରି ଏତେ ଉପରେ ଅଛି। ତ ଦେଖିପାରୁଥିବେ ମୁଁ କେଉଁଠୁ ଚଢ଼ି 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 କେତେ ବାଟରେ ଆସି ପହଞ୍ଚିଲିଣି। ଘରେ ପ୍ରବଳ ଶୋଧିବେ, କାରଣ ମୁଣ୍ଡ ବୁଲେଇ ଯାଉଛି ମୋର ଉପରେ। ଏତେ ହାଇଟ୍ରେ ଅକ୍ସିଜେନ୍ ଲେବୁଲ୍ ବି କମ୍ ଅଛି। ରାସ୍ତା ବି ଦେଖୁଥିବେ, କୋଳାଲି ପଥର ଚଢ଼ି ଆସିବାର ଅଛି। କଥା ବି ଠିକ୍ସେ କହିପାରୁନି। ଆଉ ଅଳ୍ପ 50 ମିଟର ଅଛି, ଭାବୁଛି ଚଢ଼ିକି ଉପରେ ଟିକେ ରେଷ୍ଟ ନେବି। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେବେ ମୋ ହାତ ଛାଡ଼ିବେନି। ଜୟ ଜଗନ୍ନାଥ। ତ ଟୁଟୁଲ ଏଠିକା। ତ ଆମେ ଏବେ ପହଞ୍ଚିଯାଇଛୁ ଦେଓମାଳି ଉପରେ ପୁରାପୁରି। ତ ଟୁଟୁଲ ବି ଆମର ବଳ ଖର୍ଚ୍ଚ କରି ସେଠି ପହଞ୍ଚିଯାଇଛି। ଅବଶ୍ୟ ପାଣି ଟୋପେ ଆଣିନୁ।
ତାହେଲେ ବି କୁନି ମ୍ୟାମ୍ ଆଗ ପହଞ୍ଚି ଯାଇଛନ୍ତି ସର୍ଟକଟ୍ ରାସ୍ତାରେ, ପୁରା ମାନେ ପୁରା କଷ୍ଟ ରାସ୍ତାରେ ପୁରା ସର୍ଟକଟ୍ ନେଇକି ପହଞ୍ଚି ଯାଇଛନ୍ତି। କିନ୍ତୁ ଆମେ ଭଲ ରାସ୍ତା ନେଇକି ଧୀରେ ଧୀରେ ପହଞ୍ଚିଛୁ ହେଲା।
ତ ଭିଡ଼ିଓଟାକୁ ସାରିବା ଟୁଟୁଲ, ଆମେ ଏବେ ଫେରିଯିବା। ତ କହିଦିଏ, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସମସ୍ତେ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହବା ନେକ୍ସଟ ଭିଡ଼ିଓକୁ। ସେଥିପାଇଁ ଆଜି ପାଇଁ ବାଏ।
ମାଉଣ୍ଟେନ୍ ଦେଓମାଳି।